କାଲି ନବୀନ କରିବେ ପିପିଲି ପ୍ରଚାର। ଆସନ୍ତାକାଲି ପିପିଲି ଉପନିର୍ବାଚନ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ପିପିଲି ବ୍ଲକ ଓ ଏନ୍ଏସି ପାଇଁ ନବୀନ କରିବେ ପ୍ରଚାର। ଡେଲାଙ୍ଗ ବ୍ଲକରେ ରୁଦ୍ରଙ୍କ ପାଇଁ ନବୀନ ପ୍ରଚାର କରିବେ। ଭର୍ଚୁଆଲ ରାଲି ପାଇଁ ପିପିଲି ବ୍ଲକର ତିନିଟି ସ୍ଥାନରେ ହୋଇଛି ବ୍ୟବସ୍ଥା। ଡେଲାଙ୍ଗର ରେଞ୍ଜ, ବଡ଼ ଆଙ୍ଗୁଲା ଆଉ ସିଂହ ବ୍ରହ୍ମପୁରରେ ପ୍ରଚାର କରିବେ ନବୀନ। ତେବେ ଆସନ୍ତାକାଲି ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ ପିପିଲି ଉପନିର୍ବାଚନ ପାଇଁ ଏବଂ ଯାହାକି ତିନୋଟି ସ୍ଥାନରେ ଏନେଇ ବ୍ୟବସ୍ଥା କରାଯାଇଛି। ଏନେଇ ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ଜ୍ୟୋତିପ୍ରକାଶ, ଯଦି ଆମେ ଦେଖିବା ଆସନ୍ତାକାଲି ଯାହାକି ସୂଚନା ରହିଛି ଯେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଯାହା ରୁଦ୍ରଙ୍କ ପାଇଁ ପ୍ରଚାର କରିବେ, ତ କିଭଳି ସେ ନେଇ ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆସନ୍ତାକାଲି ବିଜେଡିର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ। ଯେହେତୁ କରୋନା ବର୍ତ୍ତମାନ ରହିଛି, କରୋନା କଟକଣା, ତେଣୁ ସିଏ ପ୍ରଚାର ମଇଦାନକୁ ସିଧାସଳଖ ଯିବେନି, ଭର୍ଚୁଆଲ ମାଧ୍ୟମରେ ପିପିଲିବାସୀଙ୍କୁ ମଧ୍ୟ ସମ୍ବୋଧିତ କରିବେ। ରୁଦ୍ର ମହାରଥୀଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଅପିଲ ନବୀନ ମଧ୍ୟ କରିବେ। ଯାହା କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଅପରାହ୍ନ 4ଟାରେ ବିଶେଷ କରି ପିପିଲି ବ୍ଲକ ଆଉ ଏନ୍ଏସି ଆଉ ଡେଲାଙ୍ଗ ବ୍ଲକ ପାଇଁ, ଏଇ ଦୁଇଟି ବ୍ଲକ ଗୋଟିଏ ଏନ୍ଏସି ପାଇଁ ମଧ୍ୟ ଭର୍ଚୁଆଲରେ ପ୍ରଚାର କରିବେ। ଅନ୍ୟପଟେ ମଧ୍ୟ ଯୋଉ ଆସିଛି ଯୋଉ ଦାଣ୍ଡ ମୁକୁନ୍ଦପୁର, କୁମାରେଶ୍ୱର, ତାପରେ ବଡ ଅନୁକୂଳ, ସିଂହିପୁର, ଏଇ ଯୋଉ ଜାଗାରେ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ସେଠି ଗୋଟିଏ ଗୋଟିଏ ପଞ୍ଚାୟତରେ ମଧ୍ୟ କର୍ମୀ ଉପସ୍ଥିତ ରହିବେ, ଏଲଇଡି ଲାଗିବ, ନବୀନ ପଟ୍ଟନାୟକ ଯୋଉ ଉଦ୍ବୋଧନ ଦେବେ ନବୀନ ନିବାସରୁ ତାହାକୁ ମଧ୍ୟ ଶୁଣିବେ। ତେଣୁ ଗୋଟିଏ ପଟେ ନବୀନଙ୍କର ଉଦ୍ବୋଧନ କଣ ଦଉଛନ୍ତି, କଣ କହୁଛନ୍ତି ପିପିଲିବାସୀଙ୍କୁ, ତା ଉପରେ ମଧ୍ୟ ନଜର ରହିଛି। ଆସନ୍ତାକାଲି ପ୍ରଚାର ମଇଦାନକୁ ବିଜେଡିର ପ୍ରମୁଖ ଷ୍ଟାର ପ୍ରଚାରକ ନବୀନ ଓହ୍ଲାଇବେ। ଗୋଟେ ପଟେ ଆପଣ ଦେଖନ୍ତୁ ଗୋଟେ ବଡ ଟକରା ଟକରି ଚାଲିଛି, ବଡ ଫାଇଟ୍ ଚାଲିଛି ଏବଂ ଗୋଟେ ପଟେ ଗୋଟେ ପତିଆରା ଲଢେଇ, ଅନ୍ୟପଟେ ଆପଣ ଦେଖନ୍ତୁ ସହାନୁଭୂତିର ଲଢେଇ ମଧ୍ୟ ଚାଲିଛି। ତେଣୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସେଠି ଯାଇକି ମାଳ ଡେରା ପକେଇଛନ୍ତି। ସମ୍ବିତ ପାତ୍ର କଥା କୁହନ୍ତୁ ବା ଜୁଏଲ ଓରାମ।
ନିହାତି। ତ ଯଦି ଆମେ ଦେଖିବା ତାହେଲେ ଯେହେତୁ ଭାରତୀୟ ଜନତା ପାର୍ଟିର ମଧ୍ୟ ପ୍ରଚାର ଯେମିତି ଜୋରଦାର ହେଇଛି, ତେବେ ଏସବୁ ଭିତରେ ଆସନ୍ତାକାଲି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବେ, କିନ୍ତୁ ଏଥର ଭର୍ଚୁଆଲ ମାଧ୍ୟମରେ ପ୍ରଚାର କରିବେ। ଯେହେତୁ ବର୍ତ୍ତମାନ ସମୟରେ କରୋନାର ସଂକ୍ରମଣ ବର୍ତ୍ତମାନ ଦ୍ୱିତୀୟ ଲହରରେ ବଢ଼ି ଚାଲିଛି, ତ ଏହାକୁ ଦୃଷ୍ଟିରେ ରଖି ଭର୍ଚୁଆଲ ମାଧ୍ୟମରେ ସେ ଯାହାକି ତାଙ୍କର ନିର୍ବାଚନୀ ପ୍ରଚାର କରିବେ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।